2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ବିଜେପି। ଓଡିଶା ଦଖଲ ପାଇଁ ଚାଲିଛି ରଣନୀତି। ଦିଲ୍ଲୀରେ ନକ୍ସା ପ୍ରସ୍ତୁତ କରୁଛନ୍ତି ଦଳର ହାଇକମାଣ୍ଡ। ଓଡିଶା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବ ଭାରତୀୟ ଜନତା ପାର୍ଟି। ଏଥିରୁ ଓଡ଼ିଶାରୁ ଲଢ଼ିବେ ବହୁ ହେଭିୱେଟ୍ ନେତା। 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିସାରିଛି ଭାରତୀୟ ଜନତା ପାର୍ଟି। ସେପଟେ ଓଡ଼ିଶା ଦଖଲ ପାଇଁ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ ଚାଲିଛି। ବିଶେଷ ସୂତ୍ରର ଖବର ଅନୁସାରେ ଏଥର ଓଡ଼ିଶାରୁ ଲଢ଼ିପାରନ୍ତି ବହୁ ହେଭିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଦଳ ଖେଳିପାରେ ବଡ଼ ଗେମ୍। ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରୁ ଲଢ଼ିବା ପାଇଁ କୁଆଡ଼େ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ଶୁଣିବାକୁ ବି ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ। ଗୋଟିଏ ଗୋଷ୍ଠୀ ଚାପ ପକାଉଛନ୍ତି, ଧର୍ମେନ୍ଦ୍ର ଢେଙ୍କାନାଳରୁ ଛିଡ଼ା ହୁଅନ୍ତୁ। ଅବିଭକ୍ତ ଢେଙ୍କାନାଳ ତାଙ୍କର ଜନ୍ମସ୍ଥାନ ହୋଇଥିବା ପରିପ୍ରେକ୍ଷୀରେ ସମର୍ଥକମାନେ ଏହା ହିଁ ଚାହାନ୍ତି। କିନ୍ତୁ ଆଉ ଗୋଟିଏ ଗୋଷ୍ଠୀର ଚାପ, କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଲୋକସଭା ଆସନରୁ ଛିଡ଼ା ହୁଅନ୍ତୁ। ଦେଢ଼ ବର୍ଷ ତଳେ ନିଜେ ଶ୍ରୀ ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କ ଗାଁରେ ଗୋଟିଏ ସଭାରେ କହିଥିଲେ ଯେ ଯଦି ସମ୍ବଲପୁରର ବର୍ତ୍ତମାନ ସାଂସଦ ନୀତିଶ ଗଙ୍ଗଦେବ ଚାହିଁବେ, ତେବେ ସେ ସମ୍ବଲପୁରକୁ ଆଗାମୀ ପ୍ରତିନିଧିତ୍ୱ କରିବେ। ଅର୍ଥାତ୍ ତାଙ୍କର ମନ ଢେଙ୍କାନାଳ ଅପେକ୍ଷା ସମ୍ବଲପୁରରେ ବେଶୀ ଅଛି। କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ଆହୁରି ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସୁଛି। ବିଜେପି ଶିବିରରୁ ମିଳିଥିବା ଖବର ଅନୁସାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। ଆସନ୍ତା ସାଧାରଣ ନିର୍ବାଚନରେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ି ସେ ସଂସଦକୁ ଯାଆନ୍ତୁ, ଏକଥା ବିଜେପି ଓ କେନ୍ଦ୍ରୀୟ ହାଇକମାଣ୍ଡ ଚାହାନ୍ତି ବୋଲି ସୂଚନା ମିଳିଛି। ଗୋଟିଏ ସୂତ୍ର ଖବର ଆସୁଛି ଯେ ଅଶ୍ୱିନୀ କଟକରୁ ଲଢ଼ିବେ। ଉଭୟ ସ୍ଥାନରେ ରାଜ୍ୟ ସରକାର ଏକଦା ତାଙ୍କୁ ଜିଲ୍ଲାପାଳ ଭାବେ ନିଯୁକ୍ତି ଦେଇଥିଲେ ଓ ତାଙ୍କର ସେ ଅଞ୍ଚଳରେ ବେଶ୍ ଦବଦବା ରହିଛି। ଅନ୍ୟ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଯେ ଅଶ୍ୱିନୀ ବାଲେଶ୍ୱରକୁ ପ୍ରତିନିଧିତ୍ୱ କରନ୍ତୁ। କେବଳ ଧର୍ମେନ୍ଦ୍ର କିମ୍ବା ଅଶ୍ୱିନୀ ନୁହନ୍ତି, ବିଜେପି 21ଟି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅତି ସନ୍ତର୍ପଣରେ ଗୋଟି ଚାଳନା ଆରମ୍ଭ କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଓଡ଼ିଶା ଦଖଲ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏହା ଏବେ ଅତି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଆଗକୁ ସମସ୍ତେ ଜାଣିପାରିବେ ଯେ ଓଡ଼ିଶାରେ ଶାସନ କ୍ଷମତା ଦଖଲ ପାଇଁ ବିଜେପି କି କି କାର୍ଯ୍ୟ କରିବ ଓ କିଭଳି ଢଙ୍ଗରେ କରିବ। ରଣନୀତିରେ ଅନେକ ପରିବର୍ତ୍ତନ ମଧ୍ୟ ଆସିବ ବୋଲି ବିଜେପି ଅନ୍ଦରମହଲରୁ ସୂଚନା ମିଳୁଛି। ଗତ ନିର୍ବାଚନରେ ବିଜେପି 8ଟି ଲୋକସଭା ଆସନ ଜିତିଥିଲା, ହେଲେ ବିଧାନସଭାକୁ ମାତ୍ର 23 ଜଣ ଜିତିଥିଲେ। ରାଜ୍ୟସଭାର ଆବଶ୍ୟକତା ଦୃଷ୍ଟିରୁ ତଥା କେନ୍ଦ୍ରୀୟ ବିଲ୍ ଅନୁମୋଦନ ନିମନ୍ତେ ସହଯୋଗ ହାତେଇବା ଲାଗି ବିଜେପି ନିଜ ଆଡୁ ବିଜେଡି ସହିତ ବନ୍ଧୁ ବାନ୍ଧିଥିଲା। ସମ୍ପ୍ରତି ଜାତୀୟ ରାଜନୀତିରେ ଚିତ୍ର ବଦଳିଛି। ଓଡ଼ିଶାରେ ବିଜେପିର ସଂଗଠନ ପ୍ରଭାବଶୂନ୍ୟ ହୋଇଯାଇଥିଲେ ହିଁ 30% ଭୋଟର ବିଜେପି ଦଳ ସହିତ ଯୋଡ଼ି ହୋଇଯିବା ଘଟଣା ଏବେ କେନ୍ଦ୍ରୀୟ ବିଜେପି ନେତାଙ୍କ ବିଶ୍ୱାସକୁ ଫେରାଇ ଦେଇଛି। ଆଗକୁ ବିଜେପି ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ଓ ଦଳ ଆସନ୍ତା ନିର୍ବାଚନକୁ ଫୋକସ୍ କରିବ। ଯେହେତୁ କେନ୍ଦ୍ରମନ୍ତ୍ରୀମାନେ ଏବେ ଓଡ଼ିଶାରେ ପ୍ରତ୍ୟକ୍ଷ ଭାବେ ଲଢ଼ିବେ, ଏଣୁ ବିଜେପି ରଣନୀତି କ'ଣ ହେବ ସେଥିରୁ ଅନୁମାନ କରାଯାଇପାରେ। ଏମିତିରେ ବି ପୁରୀରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଭଳି ଜାତୀୟ ଚେହେରା ପ୍ରାର୍ଥୀ ହେବେ। ସେହିଭଳି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରାଜ୍ୟ ରାଜନୀତିରେ ବଳ କଷିବେ। ଏମାନଙ୍କ ବ୍ୟତୀତ ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁଙ୍କୁ ଏଥର ବିଜେପି ବାଲେଶ୍ୱରରୁ ପ୍ରାର୍ଥୀ କରିବା ସମ୍ଭାବନା ଅଧିକ। ତେବେ ବର୍ତ୍ତମାନ ସାଂସଦ ନୀତିଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ପ୍ରମୁଖ ଆସନ୍ତା ଥର ବିଧାନସଭା ଲଢ଼ିବା ସମ୍ଭାବନା ଅଧିକ। ଏମାନଙ୍କ ସ୍ଥାନରେ ଦଳ ନୂଆ ପ୍ରାର୍ଥୀ ତିଆରି କରୁଛି। ପୂର୍ବତନ ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ରକୁ ବିଜେପି ବିଧାନସଭା ଆସନରେ ଲଢ଼ାଇପାରେ। ସେହିଭଳି ଏକାଧିକ ବିଜେଡି ନେତା ଆସନ୍ତା ଥର ବିଜେପି ଟିକେଟରେ ଲଢ଼ିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ଏହି ସୂତ୍ରରୁ ପ୍ରକାଶ ମିଳିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।